ଅଧିକାରୀ ବିଜୟାନନ୍ଦ ଦାସ।
ଘର?
ଗିରଙ୍ଗ।
କ'ଣ ଅସୁବିଧା ହେଇଛି?
ଅସୁବିଧା କିଛି ପାଇପାରୁନି।
କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ଅଛି ଆପଣଙ୍କର?
70% ଅଛି।
ଆପ୍ଲାଏ କରିଥିଲ? ଭତ୍ତା ପାଉଛ?
ଆପ୍ଲାଏ କେତେ ଥର କରିଛି, ସେ ଶୁଣୁନାହାନ୍ତି।
ଭତ୍ତା ପାଉଛ?
ହଁ, ଭତ୍ତା 1000 ପାଉଛି।
1000 ପାଉଛ। କେତେ ପରସେଣ୍ଟ ଅଛି ହ୍ୟାଣ୍ଡିକ୍ୟାପ୍ଟ?
70।
70% ଅଛି। ଏବେ କୁଆଡ଼େ ଆସିଛ?
ଏବେ ଆସିଛି, ଗାଡ଼ି ନାହିଁ, ଭତ୍ତା ବଢ଼ିବା ପାଇଁ।
ଗାଡ଼ି ନାହିଁ, ଭତ୍ତା ବଢ଼ାଇବା ପାଇଁ।
ହଁ।
ଗାଡ଼ି କ'ଣ ଆପଣ ଏବେ ବସୁଛନ୍ତି ଗାଡ଼ିରେ?
କ'ଣ କହିଲେ?
ଏ ଗାଡ଼ି କେଉଁଠୁ ଆଣିଲେ?
ଏ ଗାଡ଼ି
ଜଣେ ଭାଇ ଦେଲେ?
ହଁ।
କିନ୍ତୁ ଆପଣ ଗାଡ଼ି ପାଇନାହାନ୍ତି?
ନା।
ଆଉ କ'ଣ ସରକାର ସୁବିଧା କ'ଣ ପାଉଛନ୍ତି?
ସରକାର ସୁବିଧା କିଛି ନାହିଁ, ଖାଲି ଭତ୍ତା ପାଉଛି।
ଖାଲି ଭତ୍ତା ପାଉଛନ୍ତି। ଆଜି ଜିଲ୍ଲାପାଳଙ୍କୁ ଭେଟିଲେ କ'ଣ କହିବେ, ଦେଖା କଲେ?
ମାର୍ଶାଘାଇରେ ହେଇଥିଲା ମିଟିଂ, ମୁଁ ଯାଇଥିଲି, ସେମାନେ ଶୁଣିଲେନି।
କେହି ଶୁଣିଲେନି?
ନା।
ଆପଣଙ୍କ ପରିଚୟ ଟିକେ ଦେବେ। ନା କ'ଣ?
ରଶ୍ମିରେଖା ଦାସ।
ବାପାଙ୍କ ନାଁ?
ଅଧିକାରୀ ବିଜୟାନନ୍ଦ ଦାସ।
ଆଜି କୁଆଡ଼େ ଆସିଥିଲେ ବାପାଙ୍କୁ ନେଇ?
ଏ ବାପାଙ୍କର ଭତ୍ତାଟା ବଢ଼ି ପାରୁନି, 70% ଭତ୍ତା ବଢ଼ୁନାହାନ୍ତି। ମାସରେ ବହୁତ ଦରଖାସ୍ତ ଦେଲୁଣି, ଶୁଣୁନାହାନ୍ତିନି କି ଗାଡ଼ି ଗୋଟେ ପାଉନାହାନ୍ତିନି। ଭାରି ଅସୁବିଧାରେ ଆମେ ଚଳୁଛୁ। ସେଥିପାଇଁ ଆସିଛୁ ସାର୍ଙ୍କୁ କହିବା ପାଇଁ ଆଉ ଜିଲ୍ଲାପାଳ ସାର୍ଙ୍କୁ କହିବା ପାଇଁ। ସାର୍ ଯାହା କରିବେ ଆଉ।
ଆଉ ସରକାର ସୁବିଧା କ'ଣ ପାଇଛନ୍ତି ଆଉ ଅନ୍ୟ
କିଛି ଆମେ ପାଇନୁ। ଖାଲି ଏଇ ଯାହା ବାପା ଭତ୍ତା ପାଉଛନ୍ତି ସେତିକି, ଆଉ କିଛି ପାଇନୁ। ସବୁଥିରୁ ବଞ୍ଚିତ ଅଛୁ, କିଛି ପାଇପାରୁନୁ।
ଆପଣଙ୍କର ସ୍ଥାନୀୟ ସରପଞ୍ଚ, ବିଡ଼ିଓ ଆପଣଙ୍କୁ ଦେଖା କରିଥିଲେ?
ସମସ୍ତଙ୍କୁ କହିଲୁଣି, କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
ନା। ଗାଡ଼ି ଫାଡ଼ି ପାଇଁ କହିଲୁଣି ବହୁତ ଥର, ମାର୍ଶାରେ ବି ଆପ୍ଲାଏ କରିଛି ବାପାଙ୍କ ସାଙ୍ଗେ ଯାଇକିରି, କେହି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
କରିବାକୁ ଚାହୁଁଛନ୍ତି କିନ୍ତୁ
କିଛି କରିବାକୁ ଚାହୁଁଛି, ଗୋଟେ ପଇସା ପତ୍ର ମିଳିଲେ, ସାହାଯ୍ୟ କିଛି ମିଳିଲେ ଗୋଟେ ଦୋକାନ ଫୋକାନ କରନ୍ତି।
ଆର୍ଥିକ ସହାୟତା ଯୋଗୁଁ କିଛି କରିପାରୁନାହାନ୍ତି।